Hello friends, my name is Lambodar Senapati. ଆଜିର ଏ ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟରରେ ପ୍ରାଇମେରୀ ମେମୋରି ବିଷୟରେ। ତ ଇଏ ପ୍ରାଇମେରୀ ମେମୋରି କ'ଣ ହୋଇଥାଏ? ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ବର୍ଣ୍ଣନା କରିଥିଲି, ଆଲୋଚନା କରିଥିଲି ଯେଉଁ କମ୍ପ୍ୟୁଟର ମେମୋରି ବିଷୟରେ, what is computer memory and how many types of computer memory. ତ ସେଠି ମୁଁ କ'ଣ କହିଥିଲି? କମ୍ପ୍ୟୁଟର ମେମୋରି ଦୁଇ ପ୍ରକାର ହୁଏ, ଯାହାକି ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି କ'ଣ ହୁଏ, ମୁଁ କ'ଣ କହିଥିଲି? ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ମୁଁ ଇ ଯେଉଁ ରହୁଛି, ଯାହା ବି ଭିଡ଼ିଓ ରହିଲା, ଇ ଇଣ୍ଟ୍ରୋଡକ୍ସନ୍ ରହିଲା, ସେଥିରେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରାଯିବ। ତ ସେଥିରେ ପ୍ରଥମ ଭିଡ଼ିଓ ରହୁଛି ପ୍ରାଇମେରୀ ମେମୋରି। ତ ପ୍ରାଇମେରୀ ମେମୋରିକୁ ମଧ୍ୟ ମେନ୍ ମେମୋରି ବୋଲି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ପ୍ରାଇମେରୀ ମେମୋରି ଯେଉଁ ରହୁଛି, what is the extension name of primary memory? ଯଦି ଆପଣଙ୍କର କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ପ୍ରାଇମେରୀ ମେମୋରିର ଏକ୍ସଟେନସନ୍ ନେମ୍କୁ ଜାଣିବା ପଚାରିଥିବ, ତ ଆପଣଙ୍କର ଆନ୍ସର୍ କ'ଣ ଆସିବ? ପ୍ରାଇମେରୀ ମେମୋରିର ଏକ୍ସଟେନସନ୍ ନେମ୍ ମେନ୍ ମେମୋରି ହୋଇଥାଏ। The extension name of the primary memory is main memory, ଅର୍ଥାତ୍ ମେନ୍ ମେମୋରି ବୋଲି କୁହାଯାଏ। ପ୍ରାଇମେରୀ ମେମୋରିର ଏକ୍ସଟେନସନ୍ ନେମ୍ ମେନ୍ ମେମୋରି ହିଁ ହୋଇଥାଏ। ଏ ପ୍ରାଇମେରୀ ମେମୋରି ଯେଉଁ ରହୁଛି, ଇଏ ଆମର କେତେ ଟାଇପ୍ସର ରହିଥାଏ? ପ୍ରାଇମେରୀ ମେମୋରି ମୁଖ୍ୟତଃ ଟୁ ଟାଇପ୍ସର ହୁଏ, ଯାହାକି ର୍ୟାମ୍ ଏବଂ ରୋମ୍। ଏ ର୍ୟାମ୍ କ'ଣ ହୁଏ ଏବଂ ରୋମ୍ କ'ଣ ହୁଏ? ର୍ୟାମ୍ ଅର୍ଥାତ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ର୍ୟାମ୍ର ଯେଉଁ ରହୁଛି, ପୁରା ନାମ ଯେଉଁ ରହୁଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁ ଫୁଲ୍ ଫର୍ମ ରହିଲା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏବଂ ରୋମ୍ର ଯେଉଁ ଫୁଲ୍ ଫର୍ମ ରହିଲା ରିଡ୍ ଓନ୍ଲି ମେମୋରି। ଇଏ ଆପଣଙ୍କର ମନେ ରଖନ୍ତୁ, ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସେ "What is the full form of RAM?" ତ ଆପଣଙ୍କର ଆନ୍ସର୍ କ'ଣ ଆସିବ? Random access memory. ଏବଂ ଯଦି କ୍ୱେଶ୍ଚନ୍ ଆସିବ "What is the full form of ROM?" Read only memory. This is the full form of RAM and ROM. ଇଏ ଆପଣଙ୍କର ଆନ୍ସର୍ ଦେବାର ଅଛି। ତ ଏ ର୍ୟାମ୍ କ'ଣ ହୁଏ, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି କୌଣସି ମୋବାଇଲ ହେଉ ବା କୌଣସି ଲ୍ୟାପଟପ୍ ବା କୌଣସି କମ୍ପ୍ୟୁଟର ସିଷ୍ଟମ୍ସକୁ ଯେତେବେଳେ ଆପଣ ପରଚେସ୍ କରିବା ପାଇଁ ଯାଆନ୍ତି ମାର୍କେଟକୁ କୌଣସି ପ୍ରକାର, ତ ଆପଣମାନେ ସେଠି ପ୍ରଥମେ ପଚାରନ୍ତି, ଏ ମୋବାଇଲରେ ର୍ୟାମ୍ କ'ଣ ଅଛି, ର୍ୟାମ୍ କେତେ ଅଛି, ଲ୍ୟାପଟପ୍ରେ ର୍ୟାମ୍ କେତେ ଅଛି। ତ ଇଏ ଆପଣମାନେ ପ୍ରଥମେ କ୍ୱେଶ୍ଚନ୍ କରନ୍ତି, ଇଏ ର୍ୟାମ୍ ହୁଏ କ'ଣ? ଇଏ ର୍ୟାମ୍ କ'ଣ ହୁଏ ନା, ଆପଣଙ୍କର କୌଣସି ପ୍ରକାର ପ୍ରୋଗ୍ରାମକୁ ଯାହାକି ଆପଣଙ୍କର ମୋବାଇଲରେ ହେଉ ବା ଲ୍ୟାପଟପ୍ରେ ହେଉ ବା ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ସରେ ରନ୍ କରିବାକୁ ହେଲେ ଆପଣଙ୍କୁ କୌଣସି ଏକ ମେମୋରି ଷ୍ଟୋର୍ କରିବା ପାଇଁ ପଡ଼େ। ପ୍ରଥମେ କ'ଣ କରେ ନା, କମ୍ପ୍ୟୁଟରରେ କିଛି ଗୋଟେ ମେମୋରି ଥାଏ ଯାହାକି ଷ୍ଟୋର୍ କରେ। ଯଦି ଷ୍ଟୋର୍ କରୁଛି କମ୍ପ୍ୟୁଟର ମେମୋରି, ସେ ଡିପେଣ୍ଡ କରେ ଆପଣଙ୍କର ପ୍ରୋଗ୍ରାମ ଉପରେ, କେତେ ସାଇଜ୍ ଅଛି, କ'ଣ ଅଛି। ସେ ପ୍ରୋଗ୍ରାମ ଯଦି ସାଇଜ୍ ବଡ଼ ଥାଏ ନା, ତ ଆପଣଙ୍କର ର୍ୟାମ୍, ଆପଣଙ୍କର ଯେଉଁ ପ୍ରୋଗ୍ରାମ ସାଇଜ୍ ବଡ଼ ଏବଂ ର୍ୟାମ୍ର ସାଇଜ୍ କମ୍ ରହୁଛି, ତ ଆପଣଙ୍କର ସେ ସିଷ୍ଟମରେ ବା ସେ କମ୍ପ୍ୟୁଟରରେ ହେଉ ବା ଆପଣଙ୍କର ମୋବାଇଲରେ ହେଉ ପ୍ରୋବ୍ଲେମ୍ ପଳେଇ ଆସିବ। ସେ ଠିକ୍ ଭାବରେ ଚାଲିବ ନାହିଁ, ହ୍ୟାଙ୍ଗ ପ୍ରୋବ୍ଲେମ୍ ହେବ। ଇଏ କାହିଁକି ହୁଏ? ଇଏ ର୍ୟାମ୍ କ'ଣ ହୁଏ ନା, ଯାହା ବି ଡେଟା ଅଛି ସେ ଆପଣଙ୍କର ସର୍ଟ ପିରିୟଡ଼ ପାଇଁ ଷ୍ଟୋର୍ କରେ। ସେ ସେଇ କଥାଟା ଏଠି ଦେଇଛି, ଦେଖନ୍ତୁ। RAM is a memory scheme within the computer systems responsible for storing data on a temporary basis. It is volatile in nature, which means that data will be erased once supplied to the storage device is turned off. The next ଦେଖନ୍ତୁ। RAM is a memory scheme within the computer systems responsible for storing data on a temporary basis. It is volatile in nature, which means that data will be erased once supplied to the storage device is turned off. ତ ଇଏ ରହୁଛି ଆପଣଙ୍କର ର୍ୟାମ୍। ତ ଇଏ କ'ଣ କହୁଛି ଦେଖନ୍ତୁ, RAM is a memory scheme, RAM ଗୋଟିଏ ମେମୋରି ସ୍କିମ୍ ହୁଏ within the computer systems responsible for storing data on a temporary basis. ଅର୍ଥାତ କମ୍ପ୍ୟୁଟରରେ temporary basis means short period, ବହୁତ କମ୍ ସମୟ ପାଇଁ ସେ କ'ଣ କରେ, ଖୁବ୍ କମ୍ ସମୟ ପାଇଁ ଡେଟାକୁ କମ୍ପ୍ୟୁଟର ମେମୋରିରେ ଡେଟାକୁ ଷ୍ଟୋର୍ କରେ। କିଏ ନା ର୍ୟାମ୍। ତ ଇଏ କ'ଣ ହେଉଛି? It is volatile nature, ଅର୍ଥାତ୍ ଭୋଲାଟାଇଲ୍ ମିନ୍ସ ଚଳଚଞ୍ଚଳ। ଯେତେବେଳେ ଆପଣ କମ୍ପ୍ୟୁଟର ସିଷ୍ଟମ୍ସ ଅନ୍ କରିଦିଅନ୍ତି ନା, ସେତେବେଳେ ର୍ୟାମ୍ ହିଁ ଅନ୍ ହେଇଯାଇଥାଏ, ର୍ୟାମ୍ କଣ୍ଟିନ୍ୟୁଅସଲି କାମ କରିଚାଲେ। ଇଏ ହେଉଛି ର୍ୟାମ୍। ତେଣୁ ୟାକୁ it is volatile nature ବୋଲି କୁହାଯାଇଥାଏ, which means that data, ଯଦି ଆପଣଙ୍କର କୌଣସି କାରଣବଶତଃ କମ୍ପ୍ୟୁଟର ଯଦି ର୍ୟାମ୍ର ଡେଟା କମ୍ପ୍ୟୁଟର ସଟ୍ଡାଉନ୍ ହେଇଯାଉଛି ବା କୌଣସି କମ୍ପ୍ୟୁଟରରେ ହାର୍ଡ଼ୱେର୍ ବା ସଫ୍ଟୱେର୍ ପ୍ରୋବ୍ଲେମ୍ସ ପଳେଇ ଆସୁଛି, ସେତେବେଳେ ଆପଣଙ୍କର କ'ଣ ହେବ ନା, ଡେଟା ଲଷ୍ଟ ହେଇଯିବ ବା ଡେଟା ଆପଣଙ୍କର ପୁନର୍ବାର ଯେତେବେଳେ ରିଷ୍ଟାର୍ଟ କରିବା, ଆମର କମ୍ପ୍ୟୁଟର ରିଓପେନ୍ କରିବେ, ସେ ଆପଣଙ୍କର କ'ଣ ହେଇଥିବ? ସେ ଡେଟା ଆଉ ନଥିବ। ତ ଡେଟା ସମ୍ପୂର୍ଣ୍ଣ ରୂପରେ ଇରେଜ୍ ହେଇଯାଇଥିବ। ଇଏ ରହୁଛି ଆପଣଙ୍କର ର୍ୟାମ୍। ତ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝିବା। ଧରନ୍ତୁ ଆପଣ କମ୍ପ୍ୟୁଟର ସିଷ୍ଟମ୍ ବା ଆପଣ ଲ୍ୟାପଟପ୍ରେ କୌଣସି ଏକ ଏଡ଼ିଟିଂ ଆପ୍ଲିକେସନ୍, ଯାହାକି ଯେମିତିକି ନୋଟପ୍ୟାଡ଼ ହଉ, ୱାର୍ଡ଼ପ୍ୟାଡ଼ ହଉ, MS Word ହଉ, ସେଥିରେ କିଛି ଡକ୍ୟୁମେଣ୍ଟସକୁ ଟାଇପ୍ କରୁଛନ୍ତି। ଯେତେବେଳେ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ଆପଣ ଏ କଣ୍ଟିନ୍ୟୁଅସଲି ଟାଇପ୍ କରି ଚାଲିଛନ୍ତି, ଯେତେବେଳେ ଫାର୍ଷ୍ଟ ଲାଇନ୍ ଲେଖିସାରି ସେକେଣ୍ଡ ଲାଇନ୍କି ଆସୁଛନ୍ତି, ଆପଣମାନଙ୍କର ଫାର୍ଷ୍ଟ ଲାଇନ୍ କେବେ ବି ଇରେଜ୍ ହେବନି ବା କେବେ ବି ଡିଲିଟ୍ ହେବନି। ଅର୍ଥାତ୍ ସେ କ'ଣ ହେଉଛି, ଆପଣଙ୍କର ଡେଟାକୁ ଷ୍ଟୋର୍ କରି ରଖିଛି। ଇଏ ହେଉଛି ଆପଣଙ୍କର ର୍ୟାମ୍। ଯଦି ସେଇ ସମୟରେ ହଠାତ୍ କରେଣ୍ଟ ପଳେଇଗଲା ବା କମ୍ପ୍ୟୁଟର ସିଷ୍ଟମରେ କୌଣସି ପ୍ରକାର ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାର ପ୍ରୋବ୍ଲେମ୍ସ ଆସିଗଲା, କମ୍ପ୍ୟୁଟର ଯଦି ସଟ୍ଡାଉନ୍ ହେଇଯାଉଛି, ନେକ୍ସଟ ଟାଇମ୍ ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରିବେ, ସେ ଡେଟା ଆଉ ସେଠି ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ରହୁଛି ରାମ୍। କିନ୍ତୁ ରାମ୍ କ'ଣ କରେ? ଡିପେଣ୍ଡ କରେ ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଯେଉଁ ପ୍ରୋଗ୍ରାମ୍ସ ଅଛି, ଯାହା ବି ପ୍ରୋଗ୍ରାମ୍ସକୁ ରନ୍ କରିବାକୁ, ପ୍ରୋଗ୍ରାମ କେତେ ସ୍ପିଡ୍ ହେବ ନ ହେବ, ଏ ଡିପେଣ୍ଡ କରେ ଆପଣଙ୍କର ର୍ୟାମ୍ ଉପରେ। ଯଦି ଆପଣଙ୍କର ର୍ୟାମ୍ ବହୁତ ବହୁତ ବଡ଼, ବେଶୀ ସାଇଜ୍ର ଅଛି ଏବଂ କମ୍ପ୍ୟୁଟର ଆପଣ ଯେଉଁ ପ୍ରୋଗ୍ରାମ ଚଲାଉଛନ୍ତି, ସେ ଯଦି ଆପଣଙ୍କ ସେ ତୁଳନାରେ ଅଧିକ ଥାଏ, ତେବେ ଆପଣଙ୍କର ହ୍ୟାଙ୍ଗ ହେବ, ସିଷ୍ଟମ୍ ବରାବର ଚାଲିପାରିବ ନାହିଁ। ଇଏ ଏଇଥିପାଇଁ ଆମେ କମ୍ପ୍ୟୁଟର ସିଷ୍ଟମ୍ସ ବା ମୋବାଇଲ ହ୍ୟାଙ୍ଗ ହୁଏ, ଯଦି ଆପଣଙ୍କର ର୍ୟାମ୍ କମ୍ ହୁଏ। ତା ଛଡ଼ା ଆପଣ ଆପ୍ଲିକେସନ୍ ଯେଉଁ ବଡ଼ ବଡ଼ ଆପ୍ଲିକେସନ୍ ଯେଉଁଟା ରହୁଛି, ର୍ୟାମ୍ର ବହୁତ ପ୍ରକାର ପ୍ରୋସେସର ଜାଗା ନେଇଯାଇଥାନ୍ତି। ତାକୁ ଯଦି ଇନଷ୍ଟଲ୍ କରି ଚଲାଇବା ପାଇଁ ଚେଷ୍ଟା କରନ୍ତି, ଅନ୍ୟ ପ୍ରୋଗ୍ରାମ ମାନଙ୍କୁ ବରାବର ଚାଲିପାରନ୍ତି ନାହିଁ। ତେଣୁ ଇଏ ହ୍ୟାଙ୍ଗ ହେଇଥାଏ ସିଷ୍ଟମ୍। ଇଏ ରହୁଛି ଆପଣଙ୍କର ର୍ୟାମ୍ ପାଇଁ ହିଁ ଏସବୁ ହେଇଥାଏ। ଯଦି ଆପଣଙ୍କର ର୍ୟାମ୍ ବହୁତ ଅଛି, ତା ତୁଳନାରେ ଆପଣଙ୍କର ପ୍ରୋଗ୍ରାମ୍ସ ବହୁତ ଛୋଟ ଛୋଟ, ତେବେ ଆପଣଙ୍କର କ'ଣ ହେବ? ବହୁତ ସ୍ପିଡ଼ ହେବ। ଇଏ ରହୁଛି ଆପଣଙ୍କର ର୍ୟାମ୍। ର୍ୟାମ୍ ଦୁଇ ପ୍ରକାର ଆସେ, ଯେମିତିକି ଷ୍ଟାଟିକ୍ ର୍ୟାମ୍ ଏବଂ ଡାଇନାମିକ୍ ର୍ୟାମ୍। ଧ୍ୟାନ ଦିଅନ୍ତୁ, ଏସ୍ ରାମ୍, ଡି ରାମ୍। ଅର୍ଥାତ୍ କୋଶ୍ଚିନ୍ ଆସେ, ଏସ୍ ରାମ୍ ଅର୍ଥାତ୍ ଷ୍ଟାଟିକ୍ ରାମ୍ ହୁଏ, ଡି ରାମ୍ ଅର୍ଥାତ୍ ଡାଇନାମିକ୍ ରାମ୍ ହୁଏ। ଇଏ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବେ ପଢ଼ିବା ROM. What is the full form of ROM? A Rome ବି ହୁଏ କ'ଣ? ଆକ୍ଚୁଆଲି ରୋମ୍ର ମିନିଂ, ଏ ରୋମ୍ର ପୁରା ନାମ ହେଉଛି ରିଡ୍ ଓନ୍ଲି ମେମୋରି, ଯାହାକି ମୁଁ କିଛି ସମୟ ପୂର୍ବରୁ କହିଥିଲି। ଏଇ ଯେଉଁ ରୋମ୍ ରହୁଛି, ରୋମ୍ ରିଡ୍ ଓନ୍ଲି ମେମୋରି ୟାର full form. ROM is a permanent form of storage. ଅର୍ଥାତ୍ ଇଏ କ'ଣ କରେ ନା, ରୋମ୍ କ'ଣ କରେ ନା, ଡେଟାକୁ ପରମାନେଣ୍ଟଲି ଷ୍ଟୋର କରେ, ସ୍ଥାୟୀ ରୂପରେ ଷ୍ଟୋର କରେ, ସ୍ଥାୟୀ ରୂପରେ ସେଭ୍ କରେ। ଆପଣଙ୍କର ଯେଉଁ ରୋମ୍ ସେ କ'ଣ କରେ, ର୍ୟାମ୍ କ'ଣ କରେ? ଟେମ୍ପରାରୀ ବେସିସ୍ର ଖୁବ୍ କମ୍ ସମୟ ପାଇଁ, ସର୍ଟ ପିରିୟଡ଼ ପାଇଁ ଷ୍ଟୋର କରେ। ରୋମ୍ କ'ଣ କରେ? ପରମାନେଣ୍ଟ ବେସିସ୍ରେ ସ୍ଥାୟୀ ରୂପରେ ଷ୍ଟୋର କରେ। ROM stays active regardless of whether power ସପ୍ଲାଇକୁ କିଛି ବି ଫରକ ପଡ଼େନି। ଯଦି ଆପଣଙ୍କର କମ୍ପ୍ୟୁଟର ସିଷ୍ଟମର ୱାନ୍ସ ସେଭ୍ ହେଇସାରିଲା ପରେ, କୌଣସି ଡେଟା ବା ଡକ୍ୟୁମେଣ୍ଟସ୍ କିଛି ସେଭ୍ ହେଇସାରିଲା ପରେ ଯଦି ସିଷ୍ଟମ ସଟ୍ଡାଉନ୍ ହେଇଯାଉଛି, ୟାକୁ କିଛି ବି ଫରକ ପଡ଼େନି। ସେ ଡେଟା ଆପଣଙ୍କର ଲଷ୍ଟ ହେଇନଥାଏ, କାରଣ ସିଏ ଆପଣଙ୍କର ପରମାନେଣ୍ଟ ବେସିସ୍ରେ ଷ୍ଟୋର ହୋଇଯାଇଥାଏ। ଏବଂ ଯେଉଁଠି ପରମାନେଣ୍ଟ ବେସିସ୍ରେ ଷ୍ଟୋର ହୁଏ, ସେ ଜାଗାଟା ହେଉଛି ଆମର କ'ଣ? ରୋମ୍। ତାକୁ ହିଁ ରୋମ୍ ବୋଲି କୁହାଯାଏ। ମନେ ରଖନ୍ତୁ, ର୍ୟାମ୍ରେ କ'ଣ ହୁଏ? ଡେଟା ଷ୍ଟୋର ହୁଏ, କିନ୍ତୁ ସର୍ଟ ପିରିୟଡ଼ ପାଇଁ, ବହୁତ କମ୍ ସମୟ ପାଇଁ। ଆଉ ର୍ୟାମ୍ କ'ଣ କରେ ନା, ଆପଣଙ୍କର ଯାହା ବି ପ୍ରୋଗ୍ରାମ ସବୁ ହୁଏ, ତାକୁ ସ୍ପିଡଲି ସ୍ପିଡ ଚାଲେ କିମ୍ବା ସ୍ଲୋ ଚାଲେ, ସେ ଡିପେଣ୍ଡ କରେ ଆପଣଙ୍କର ର୍ୟାମ୍ ଉପରେ। ର୍ୟାମ୍ କିନ୍ତୁ ପରମାନେଣ୍ଟ ଷ୍ଟୋର କରେ ନାହିଁ। ପରମାନେଣ୍ଟ ଷ୍ଟୋର କରେ ଆପଣଙ୍କର ଡେଟାକୁ ରୋମ୍ ଷ୍ଟୋର କରେ। ତ ଇଏ ଯେଉଁ ରୋମ୍ ରହୁଛି, ୱାନ୍ସ ପରମାନେଣ୍ଟଲି ଡେଟା ଷ୍ଟୋର ହେଇଗଲା ପରେ ଆପଣଙ୍କର କରେଣ୍ଟ ଯାଉଛି, ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ ହେଇଯାଉଛି ବା ଆପଣଙ୍କର ସିଷ୍ଟମ ସଟ୍ଡାଉନ୍ ହେଇଯାଉଛି, କିଛି ବି ମ୍ୟାଟର କରେନି। ଯେତେବେଳେ ଆପଣ ନେକ୍ସଟ ଟାଇମ୍ କମ୍ପ୍ୟୁଟର ଅନ୍ କରିବେ, ସେ ଆପଣଙ୍କର ଡେଟା ସେମିତି ଥିବ। ଇଏ ରହୁଛି ଆପଣଙ୍କର ROM. ROM device does not allow data stores on them to be modified. ଅର୍ଥାତ ଥରେ ଆମର ଷ୍ଟୋର ହେଇସାରିଲା ପରେ ଡେଟା, ଇଏ ମୋଡିଫାଏ କରିବା ପାଇଁ, ରୋମ୍ରେ ମୋଡିଫାଏ କରିବା ପାଇଁ ଆମକୁ କୌଣସି ପ୍ରକାର ଆଲାଉ କରିନଥାଏ। ଯଦି ଆପଣ ପୁନର୍ବାର ଏଡିଟ୍ କରିବାକୁ ଚାହାନ୍ତି, ତ ଆପଣଙ୍କର ପୁନର୍ବାର ପୁଣି ର୍ୟାମ୍ରେ ହିଁ କାମ କରିବେ, ର୍ୟାମ୍ରେ ହିଁ ଷ୍ଟୋର ହୋଇଥାଏ, ଦେନ୍ ରୋମ୍ରେ ହିଁ ଷ୍ଟୋର ହୋଇଥାଏ। ତ ରୋମ୍ର ମଧ୍ୟ ବିଭିନ୍ନ ପ୍ରକାର ରୋମ୍ ରହିଛି। କ'ଣ କ'ଣ ରହିଛି ଦେଖନ୍ତୁ। ରୋମ୍ ଅର୍ଥାତ୍ ଏମ୍ ରୋମ୍ ଅର୍ଥାତ୍ ମାସ୍କଡ ରୋମ୍ ହୁଏ, ପି ରୋମ୍ ଅର୍ଥାତ୍ programmable read only memory, EP ROM ଅର୍ଥାତ୍ erasable and programmable read only memory, EEPROM ଅର୍ଥାତ୍ electrical erasable and programmable read only memory. ୟାକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ନୋଟ୍ କରୁଛନ୍ତି ନା, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଏକ୍ଜାମ୍ ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଆସୁଛି, ଏସବୁ କୋଶ୍ଚିନ୍ ଆସୁଥିବ, ନିହାତି କିଛି ନା କିଛି କୋଶ୍ଚିନ୍ ଆସୁଥିବ। ତ ଆପଣମାନେ ଏ କୋଶ୍ଚିନ୍କୁ ପ୍ରିପେୟାର ହେଇଯାଆନ୍ତୁ। ଆଇଟିର ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଫୁଲ୍ ଫର୍ମ ଉପରେ। ତ ଆପଣଙ୍କୁ ଏସବୁ ମନେ ରଖିବାର ଅଛି। ଏମ୍ ରୋମ୍ ଅର୍ଥାତ୍ ମାସ୍କଡ ରୋମ୍, ପି ରୋମ୍ ଅର୍ଥାତ୍ ପ୍ରୋଗ୍ରାମେବଲ୍ ରୋମ୍, ଇପି ରୋମ୍ ଅର୍ଥାତ୍ erasable and programmable ROM, EEPROM ଅର୍ଥାତ୍ electrical erasable and programmable ROM. ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଆପଣ କ'ଣ କର, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ସେ ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପଳାଇଯିବ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।